ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 19କୁ କରିବା। ଏହା କାର୍ଯ୍ୟ ଦିବସ 19ର ଅଟେ। ବିଷୟ ହେଉଛି ପରମାଣୁର ଗଠନ। ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଚିତ୍ର କ'ଣ ଦେଇଛି ଦେଖ। ଚିତ୍ର ସାହାଯ୍ୟରେ ଜେ ଜେ ଥମସନ୍ ଓ ରଦରଫୋର୍ଡଙ୍କ ପରମାଣୁ ମଡେଲର ତୁଳନା କର ଏବଂ କ'ଣ ସାମଞ୍ଜସ୍ୟ ଓ କ'ଣ ପାର୍ଥକ୍ୟ ଅଛି ବୁଝାଅ। ପ୍ରଥମେ ଆମକୁ ଚିତ୍ର କରିବାକୁ ପଡ଼ିବ। ଏଇ ଯେଉଁ ଚିତ୍ର ପ୍ରଥମଟା ଅଛି ଦେଖ, ଜେ ଜେ ଥମସନଙ୍କ ପରମାଣୁ ମଡେଲ ଏଇଟା ଅଛି, ହେଲା। ଏଇଠି କ'ଣ କ'ଣ କରିବାକୁ ପଡ଼ିବ ଯେ ଗୋଟିଏ ବୃତ୍ତ କରିବ, ଆମର ପରମାଣୁର ଚିତ୍ର, ଯୁକ୍ତାତ୍ମକ ଚାର୍ଜ ଗୋଲକ କହିବା। ଆଉ ସେ ଭିତରେ ଦେଖ, ଏଇ ଯେଉଁ ଛୋଟ ଛୋଟ ବୃତ୍ତ ଭିତରେ ମାଇନସ୍ ଚିହ୍ନ ଗୁଡ଼ିକ ଅଛି, ସେଗୁଡ଼ିକ ହେଲା ଇଲେକ୍ଟ୍ରନ୍, ହେଲା। ତାପରେ ଏପଟେ ଦେଖ ଅଛି ରଦରଫୋର୍ଡଙ୍କ ପରମାଣୁ ମଡେଲ। ଏଇଠି ପରମାଣୁର ପୁରା ଭିତରେ ଯୁକ୍ତାତ୍ମକ ଚାର୍ଜ କେନ୍ଦ୍ରଟି ରହିଛି, ଯାହାକୁ ନ୍ୟୁକ୍ଲିୟସ୍ ବୋଲି ସେ ନାଁ ଦେଇଥିଲେ, ନ୍ୟୁକ୍ଲିୟସ୍ ନାଁ ଦେଇଥିଲେ। ଆଉ ତାର ବାହାରେ ଏଇଟା ସବୁ ଇଲେକ୍ଟ୍ରନ୍ ଅଛି। ଏମିତି ଦୁଇଟି ଚିତ୍ର କରିବ, ଜେ ଜେ ଥମସନଙ୍କ ପରମାଣୁ ମଡେଲ, ରଦରଫୋର୍ଡଙ୍କ ପରମାଣୁ ମଡେଲ। ଏଇଠି ନମ୍ବର 1, ଥମସନଙ୍କ ପରମାଣୁ ମଡେଲ ଏକ ପ୍ରସ୍ତାବିତ ତତ୍ତ୍ୱ ଥିଲା। ଏପଟେ 1 କରିବ ଯେ ରଦରଫୋର୍ଡଙ୍କ ପରମାଣୁ ମଡେଲ ପରୀକ୍ଷଣ ଆଧାରିତ ଥିଲା। ନମ୍ବର 2, ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ। ଏପଟେ ଦେଖ 2 ନମ୍ବର, ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ଏଇଟା ରଦରଫୋର୍ଡଙ୍କର ମତ ହେଲା। ନମ୍ବର 3, ପରମାଣୁରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ରଦରଫୋର୍ଡ କହିଥିଲେ ଯେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। 4 ନମ୍ବର, ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ। ଏପଟେ ରଦରଫୋର୍ଡ କହିଛନ୍ତି ଯେ ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସର ଆକାର ଖୁବ୍ ଛୋଟ ବୋଲି କହିଛନ୍ତି। ଏଟା କାର୍ଯ୍ୟଫର୍ଦ୍ଦ 19 ଥିଲା। ଅନ୍ୟ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 20କୁ କରିବା।